ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ସନିଆ ଆଉ ତା ଅପା ଯାଉଛନ୍ତି ଜଳଛତ୍ର ପାଖକୁ। ଆଉ ଜଳଛତ୍ରରେ ଥିବା ଲୋକକୁ ସନିଆ କହୁଛି, ଭାଇ, ମୋତେ ଆଉ ମୋ ଅପାକୁ ପାଣି ଦେଲ। ଜଳଛତ୍ରରେ ଥିବା ଲୋକ କହୁଛି, ଆରେ ଭାଇ, ତମ ପା ଏବେ ପିଇ ପିଇ ଗଲ, ପୁଣି କୁଆଡ଼େ ଆସିଛ? ଆଁ, ଏ ମାଗଣା ପାଣି ପିଚୁ ପର୍ଯ୍ୟନ୍ତ ତମେ ଗିଳିଦେବ ନୁହେଁ ନା? ସେଠୁ ସନିଆ ଅପା କହୁଛି, କ'ଣ କହିଲ ମୋ ଭାଇକି? ଆଁ, ଦବନି ଦବନି, ଦିଅ ଦିଅ, ସିଏ ପିଇବ, ଦିଅ। ସେଠୁ ସେ ଜଳଛତ୍ରରେ ଥିବା ଲୋକ କହୁଛି, ଆରେ ମ୍ୟାଡ଼ାମ୍, ଇଏ ପା ଏବେ ଏବେ ପିଇ ପିଇ ଗଲେ, ଆଁ, ପୁଣି କ'ଣ ଦେମି? ମୁଁ ଆଉ ଦେଇପାରିବିନି, ତମେ ଯଦି ପିଇବା କଥା ପିଅ, ନହେଲେ ଚାଲ। ସେଠୁ ସନିଆ ଅପା କହୁଛି, କ'ଣ ମୋ ଭାଇକି ଦବନି? ସନିଆ ଚାଲ, ଆମେ ୟାଠୁ ଭଲ ଗୋଟେ ଜଳଛତ୍ର କାଢ଼ିବା ଆଉ ସମସ୍ତଙ୍କୁ ଭଲସେ ପାଣି ଦେବା ଆଉ ସେମାନେ ଶାନ୍ତି ହେଇକି ଯିବେ। ସେଠୁ ସନିଆ କହୁଛି, ହଁ ଲୋ ଅପା, ଆମେ ଏମିତି ଜଳଛତ୍ର ଗୋଟେ କାଢ଼ିବା ଯେ ସବୁ ଆମ କତିକି ଆସିବେ, ୟା ପାଖକୁ କେହି ଆସିବେନି ଯେ।